ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ହାତିଆ ଗ୍ରାମର ଢଳେଇ ରାସ୍ତା ନିମ୍ନମାନର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ହିନ୍ଦୁଳିଆ ପଞ୍ଚାୟତ ହାତିଆ ଗ୍ରାମର ଢଳେଇ ରାସ୍ତା ନିମ୍ନମାନର ନେଇ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଏଠି ଠିକାଦାର ଓ ଜେଇ ମହାଶୟଙ୍କ ମଧ୍ୟରେ ଚାଲିଛି ମଧୁଚନ୍ଦ୍ରିକା। ଏନେଇ ଆମ ପ୍ରତିନିଧି ଜେଇଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଥିଲେ ମଧ୍ୟ ଅଫିସ ବନ୍ଦ ରହିଥିଲା। ଆସନ୍ତୁ ଶୁଣିବା ଗ୍ରାମବାସୀମାନେ ଜେଇଙ୍କ ବିରୁଦ୍ଧରେ କ'ଣ କହୁଛନ୍ତି।
ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ। ପହଞ୍ଚିବାର କାରଣଟା ହେଉଛି କ'ଣ ନା, ଗତକାଲି ଆମେ ଯାଇଥିଲୁ ହିନ୍ଦୁଳିଆ ପଞ୍ଚାୟତ ହାତିଆ ଗାଁ। କିଛି ଦିନ ପୂର୍ବରୁ ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲରେ ଖବର ପ୍ରସାରଣ କରାଯାଇଥିଲା ରାସ୍ତା ପାଇଁ। ଲୋକମାନେ ନାଇଁ ନଥିଲେ ଅସୁବିଧା ହେଉଥିଲେ ଯିବା ଆସିବା ପାଇଁ, ଯାହା ସାଇକେଲ ନା ବାଇକ୍ ନା ଚାଲିକି ଯିବା ବେଲେ ଆଣ୍ଠିଏ କାଦୁଅରେ ଯାଉଥିଲେ। ନ୍ୟୁଜ୍ କଲା ପରେ ଗ୍ରାମବାସୀ ଯେଉଁ ଅଛନ୍ତି, ଯେଉଁ ହାତିଆ ଗାଁରେ ଯେଉଁ ହରିଜନ ସାହି ଆସିକରି ବ୍ଲକରେ ବସି ଗୁହାରି କରିଥିଲେ ବିଡ଼ିଓ ମହାଶୟ। ଯାହା ହଉ, 4 ଲକ୍ଷ ଟଙ୍କାର କାର୍ଯ୍ୟ କରାଗଲା ଢଳେଇ, ଠିକାଦାର ନେଲେ କାମ। କିନ୍ତୁ ଆମର ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ଜେଇ ମ୍ୟାଡ଼ାମ ଜଣେ ଅଛନ୍ତି, ଜେଇ ମ୍ୟାଡ଼ାମ, ତାଙ୍କ ନାଁ ହେଉଛି ଜ୍ୟୋତିର୍ମୟୀ ମ୍ୟାଡ଼ାମ। ସ୍କୁଟି ନେଇକିରି ଆସନ୍ତି। ଯେତେବେଳେ ପଚାରିବ କାମ, ନା ମୋର ସବୁ ଠିକ୍, ମୁଁ କାହା ଟଙ୍କାଟା ଖାଏ ନା, ମୋ ଦରମା ବିନା ମୁଁ ଟଙ୍କିକିଆ କଏନ୍ କାହାଠୁ ଧାରେ ନା, ମୁଁ ପିସି କେବେ କେଉଁଠି ନିଏ ନା। ଠିକ୍ ଅଛି, ଆମେ ବି ମ୍ୟାଡ଼ାମକୁ କାହିଁକି ଯେତେବେଳେ କହୁଛନ୍ତି ଏଭଳିଆ ମ୍ୟାଡ଼ାମ ଠିକ୍ ଅଛନ୍ତି, ଯାହା ହଉ ବ୍ଲକରେ ଏମିତି ମ୍ୟାଡ଼ାମ ମିଳିବା ମହା ମୁସ୍କିଲ, ଯାହା ପିସି ନେଉନାହାନ୍ତି। କିନ୍ତୁ ହିନ୍ଦୁଳିଆ ପଞ୍ଚାୟତ ଯେଉଁ କାର୍ଯ୍ୟ ହେଇଛି, ଯାହା ଲୋକମାନେ କହୁଛନ୍ତି, ହାତରେ ଟାଣିକିରି ଭାଙ୍ଗି ଦେଉଛନ୍ତି। ଛୋଟ ଉପରେ କିଛି ନାହିଁ, ଢଳେଇ ପଡ଼ିଛି, ତଳେ ବାଲି ଉପରେ ଢଳେଇ। ଗୋଟାଏ ବର୍ଷା ହେଇକି ଯଦି ପାଣି ତା ଭିତରେ ପଳେଇ ଯାଏ ଛୋଟ ଭିତରେ, ସେ ବାଲି ପଳେଇ ତ ଢଳେଇ ନଥିବ। ଏବେ ବି ଢଳେଇ ଫାଟିଲାଣି। କିନ୍ତୁ ଆସିଷ୍ଟାଣ୍ଟ ଯାଇ ଦେଖିଲେ, ଆମେ ଯେତେବେଳେ କାଲି ପଚାରିଲୁ, ତାଙ୍କ ମିଟିଂ ହେଉଥିଲା, ଆସିଷ୍ଟାଣ୍ଟ କହିଲେ ନାଇଁ, କାମ ସବୁ ମୁଁ ଯାଇଥିଲି ଠିକ୍ ଅଛି। ଯଦି ବାଡ଼ ଫସଲ ଖାଏ ତାହେଲେ ଦାୟୀ ହେବ କିଏ? ଏ ପ୍ରଶାସନ ଯାହାକୁ ଡ୍ୟୁଟି କରିବାକୁ ଯାଉଛନ୍ତି, ତାଙ୍କ ଡ୍ୟୁଟିର ବହୁତ ଖିଲାପ ରହୁଛି। ସେଥିପାଇଁ ଏ ମାର୍ଶାଘାଇ ବ୍ଲକରେ ସବୁବେଳେ ପାଇଁ ଏଠି ଯୋଉ ଆସିଷ୍ଟାଣ୍ଟ ସାଙ୍ଗରେ କିମ୍ବା ଜେଇ ସାଙ୍ଗରେ ଝଗଡ଼ା କରୁଛନ୍ତି କିଏ? ଯୋଉମାନେ କଣ୍ଟ୍ରାକ୍ଟ ଯୋଉ କାମ କରୁଛନ୍ତି। କାହିଁକି ନା ଆଙ୍କର ସବୁବେଳେ ପାଇଁ ଭୁଲ ରହୁଛି ବୋଲି ପକେଇଲାଣି, କିଏ ଆସି ତାଲା ପକେଇଲାଣି କ'ଣ ପାଇଁ? ପିସି ଯେତିକି ଅଧିକା ଦେଲ ତାହେଲେ ତମର ବିଲ୍ ହେଲା, ଯଦି ପିସି ଅଧିକା ନଦେଲ ତାହେଲେ ବିଲ୍ ହେଲା ନାହିଁ। ଏ କାର୍ଯ୍ୟ ହେଉଛି ଏ ଜେଇମାନଙ୍କର।
ରବୀନ୍ଦ୍ର ମଲ୍ଲିକ।
ଘର?
ହାତିଆ।
ଏ ଯୋଉ ରାସ୍ତା ହେଇଛି, କ'ଣ ବିଷୟ କହିବେ?
ଏ ରାସ୍ତା ହେଇଛି ଗୋଡ଼ି ଭାଗ। ଆମେ ତାଙ୍କୁ ପଚାରିଲୁ କେତେ କ'ଣ, ନା ଠିକ୍ କାମ ହବ। କିନ୍ତୁ କାମ ହେଇଗଲେ 12ଟା ବାଲିରେ 12ଟା ଗୋଡ଼ି, ତା ଦେହରୁ ଅଧେ ମସଲା ବାହାରି ଆସିବ, ପୁଣି ତାରେ ଚାରିଟା ଗୋଡ଼ି ପଡ଼ିକି ଗୋଳା ହବ। ଆମେ କହିବାରୁ ସେମାନେ କହୁଛନ୍ତି ତୁମେ କାହିଁ ଆମ ସାଙ୍ଗରେ ବିରୋଧ କରୁଛ, ଗାଁ ସାରା ଗାଉଛନ୍ତି। ତାପରେ ତା ପୁଅକୁ କ'ଣ ଡକେଇ ଦେଇଛନ୍ତି, କ'ଣ ଦାଦା ଏଠି ଆସି ମାଡ଼ଗୋଳ କରିବୁ। ଆମେ କହିବା ଭିତରେ ଆମ ସାଙ୍ଗରେ ଏମିତି ଏଡ଼ା ତେଡ଼ା କଥାବାର୍ତ୍ତା କରିକି ଯାଇଛନ୍ତି। କହିଛନ୍ତି ତୁମେ ଏ ଭିତରେ ଗାଡ଼ି ଧରନା ଏଇନା ପୁରେଇ ପାରିବନି ନା ତୁମେ ଯାହା କରିପାରିବ। ଆମେ କହିଲୁ ତୁମେ କାମ ଠିକ୍ ଢଙ୍ଗରେ କରିଦିଅ, ଆମର ବିରୋଧ କରିବାର ନାହିଁ ନା କହିବାର ନାହିଁ।
ଭାଗ ତାହେଲେ କ'ଣ ଦେଇଛନ୍ତି?
ଭାଗ 12ଟା ଗୋଡ଼ିରେ 12ଟା ବାଲି, ହାଫ୍ ସିମେଣ୍ଟ।
Half cement.
ହଁ।
ଏ ରାସ୍ତା ଫାଟିବ?
ଫାଟିକି 5 ଦିନ ହେଲା କାମ ହେଇଛି, ଫାଟିଗଲାଣି, ତାମାନେ ଆହୁରି ଅଛି। ପାଣି ବି ଦଉନାହାନ୍ତି ଟୋପାଇ, ଆମେ ମାନେ ପାଣି ଦଉଛୁ।
ତମେ ପାଣି ଦଉଛ?
ହଁ, ସବୁଦିନ।
ଓ, ତମେ ଘର ପାଖ ଲୋକ ସବୁ ପାଣି ଦଉଛ, ସେ ପାଣି ଦଉନାହାନ୍ତି?
ସେମାନେ ଆସୁନାହାନ୍ତି ବିଲକୁ, କାମ କରିଦେଇ ତ ପଳେଇଲେ। ଆଉ ସାଡ଼େ ଗୋଡ଼ି ସର୍ଟ ହେଲା ବି ଗୋଡ଼ି ବି ଆଉ ଦେଲେନି, ସେମିତି ଖାଲି ଝୁରା ମସଲା ପକେଇ ଉପରେ ଘଷି ଦେଇ ପଳେଇଲେ।
ଆଉ ଜେଇ ମହେଶ ଥିଲେ ନା ମ୍ୟାଡ଼ାମ ଥିଲେ?
ମ୍ୟାଡ଼ାମ ଓଳିଆ ଆଇଛନ୍ତି, ଆଉ ବିଲକୁଲ ମ୍ୟାଡ଼ାମ ଆସିଲେ। ଆମେ ମ୍ୟାଡ଼ାମକୁ ପଚାରିଲୁ, ଆମେ କହିଲୁ ଦେଖ ଏଭଳିଆ କାମ ହେଉଛି। ମ୍ୟାଡ଼ାମ କହିଲେ ଏତେ ମୁଁ ତ ଏପଟରେ ଜଗିଛି, ସେ ସେପଟରେ କ'ଣ କରିଦେଉଛନ୍ତି, କ'ଣ କରୁଛନ୍ତି? ଆପଣଙ୍କ ଡିପାର୍ଟମେଣ୍ଟରେ ଆସିକି ତମେ ଜଗିକି ତମେ କହିବ ନା ଆମେ ପବ୍ଲିକ ଲୋକ କହିପାରିବୁ? ମ୍ୟାଡ଼ାମ ବି ସଫିସିଏଣ୍ଟ ଏଇଠି ନାହାନ୍ତି।
ଯାଆନ୍ତି। ଜେଇ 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 ଆସନ୍ତି, ହଁ।
ମ୍ୟାଡ଼ାମ ପଇସା
ମ୍ୟାଡ଼ାମ ପଇସା ହଁ।
ପଇସା ନ ପାଇଥିଲେ କେମିତି ହେଇଥାନ୍ତେ? ମ୍ୟାଡ଼ାମ ପଇସା ଖାଇଛନ୍ତି। ନହେଲେ ଆପଣ ମ୍ୟାଡ଼ାମଙ୍କର ଡ୍ୟୁଟି ହେଉଛି କାମ ସରିବା ପର୍ଯ୍ୟନ୍ତ ଏଇଠି ପ୍ରେଜେଣ୍ଟ ରହିବା କଥା। ପଇସା ଖାଇକି ତାଙ୍କର ଠକିଛନ୍ତି।
ଲୁଟୁଛନ୍ତି। ଦେଖିବାକୁ ବାକି ରହିଲା ଆମର ଯୋଉ ଜିଲ୍ଲାପାଳ ମହାଶୟ ଅଛନ୍ତି, ନୂଆ ଆସିଛନ୍ତି, କିଭଳି କାର୍ଯ୍ୟ କରୁଛନ୍ତି।
ବ୍ୟୁରୋ ହେଡ୍ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।